48 ଘଣ୍ଟା ପ୍ରବଳ ବର୍ଷିବ। ଲଗାଣ ବର୍ଷାରେ ରାଜ୍ୟରେ ସ୍ଥିତି ସଙ୍ଗୀନ। ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରିରେ ବନ୍ୟା ସ୍ଥିତି। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଲକାନଗିରିରେ ବିଚ୍ଛିନ୍ନ ହୋଇଯାଇଛି ବଣ୍ଡାଘାଟି।
ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ 288 ମିଲିମିଟର ବର୍ଷା ହୋଇଛି। ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜର ଉଦବୃତ ଜଳ ହାତୀ ନଦୀରେ ଛଡ଼ାଯିବାରୁ ଜଳାର୍ଣ୍ଣବ ହୋଇଛି ଅନେକ ଗାଁ ଗଣ୍ଡା। କଲମପୁର ବ୍ଲକର ବାଲିଛଡ଼ା, ପିରିପୁର, ମାଟିଖାଲ, ପରୁଆଗୁଡ଼ା, ଟେମେରା ଭଳି ଗାଁ ପାଣି ଘେରରେ ରହିଛି। ଲାଞ୍ଜିଡ଼ ବ୍ଲକର ଅନେକ ଅଞ୍ଚଳ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଜୟପାଟଣା ବ୍ଲକର ମଙ୍ଗଳପୁର ଗାଁରେ ଆର୍ଏମ୍ସି ୟାର୍ଡରେ ପ୍ରଶାସନ ପକ୍ଷରୁ ରିଲିଫ କ୍ୟାମ୍ପ କରାଯାଇଛି। ଲୋକଙ୍କୁ ଚୁଡ଼ାଗୁଡ଼ ସହିତ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା ହୋଇଛି। ରାୟଗଡ଼ାରେ ଉଛୁଳିଛି ବଂଶଧାରା। ବିପଦ ସଂକେତ ପାଖାପାଖି ରହିଛି ଜଳସ୍ତର। ଫଳରେ ଗୁଡ଼ାରୀ, ଗୁଣୁପୁର ଓ ଲିମାପଦର ଅଞ୍ଚଳର ଲୋକଙ୍କୁ ସତର୍କ କରିଦିଆଯାଇଛି। ନାଗାବଳୀ ନଦୀରେ ପ୍ରବାହିତ ହୋଇଛି ବନ୍ୟାଜଳ। କଲ୍ୟାଣସିଂହପୁରର କଲ୍ୟାଣୀ ଓ ଝଞ୍ଜାବତୀ ନଦୀ ଫୁଲିବାରେ ଲାଗିଛି। ଭାଲୁମାସ୍କା ରାଉଲି ଷ୍ଟେସନ ମଧ୍ୟରେ ମାଟି ଅତଡ଼ା ଖସିବା ଯୋଗୁଁ ରେଳ ଧାରଣା ଉପରେ ପ୍ରାୟ 3 ଫୁଟର ପାଣି ଚାଲିଥିଲା। ଫଳରେ ଭାଲୁମାସ୍କା ଷ୍ଟେସନରେ ହୀରାଖଣ୍ଡ ଏକ୍ସପ୍ରେସ୍, ରାଉଲି ଷ୍ଟେସନରେ କୋରାପୁଟ ବିଶାଖାପାଟନମ ଇଣ୍ଟରସିଟି, ଟିକିରି ଷ୍ଟେସନରେ କୋରାପୁଟ ବିଶାଖାପାଟନମ ଡିଏମ୍ୟୁ ଅଟକି ରହିଥିଲା। 6 ଘଣ୍ଟା ପରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ଜିଲ୍ଲାରେ ବନ୍ୟା ପରିସ୍ଥିତିକୁ ଦେଖି ସବୁ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ରିଲିଫ ସାମଗ୍ରୀକୁ ମହଜୁଦ ରଖିଛି ପ୍ରଶାସନ।
ଆଜି ମର୍ଣ୍ଣିଂ ଗୋଟେ ୱାଲ୍ କଲାପ୍ସ, ଜଣେ ହଜବେଣ୍ଡ ଆଣ୍ଡ ତାଙ୍କର ୱାଇଫ୍ have expired. ଏଟା ଆଜି ଅର୍ଲି ମର୍ଣ୍ଣିଂ ନ୍ୟୁଜ୍ ହେଇଛି ଫ୍ରମ୍ କଲ୍ୟାଣସିଂହପୁର। ସେଟାତେ ପୋଷ୍ଟମର୍ଟମ ଏବଂ ଅଲଗା ଅଲଗା ଯାହା ବି ରାହତ ଅଛି ଅଣ୍ଡର ଦ SRC ସେଟା କରାଯିବ।
Koraput Visakhapatnam intercity express, ଆଉ ତାପରେ ଅଛି କୋରାପୁଟ ବିଶାଖାପଟନମ DMU passenger, again ତାପରେ ଅଛି ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍। ଇଏ ଲିଲିଗୁମା ସେପଟ ଷ୍ଟେସନରେ ଛିଡ଼ା ହେଇଛି ଆଉ ହୀରାଖଣ୍ଡ ଏପଟେ ଛିଡ଼ା ହେଇଛି। ଇଏ ବର୍ଷା ସକାଶେ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଏ ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଛନ୍ତି। ତ ଆମ ରେଲୱେ ତରଫରୁ ପ୍ରବଳ ଜୋରସୋରରେ ଚାଲିଛି, ବ୍ୟବସ୍ଥା ଚାଲିଛି ତାକୁ ରେଷ୍ଟୋର କରିବା ପାଇଁ, ପାଣିକି ଡାଇଭର୍ଟ କରିବା ଲାଗି।
ଛେଦଉଛୁ ବି ନେଇ ସରବାର ନା ସେ ପେନ୍ ପିଲା ଟୁକିଲା ନା ତା ନାହିଁ ବୁଲୁଛନ୍ ସବୁ। ଆରି ଛିଡ଼ା ଫଟା ସବୁ ଭିଜି ଯାଇଛେ, ଚଉଲ ଗୋଲ ଚାର ବସ୍ତା ସବୁ ଭିଜି ଯାଇଛେ। ଲୋକର ଘରକେ ଲୁକେଇ ନିଚୁ ଆଚ୍ଛା ଦଉଛୁ ପିଲା ଟୁକିଲକେ କିନ୍ ବାଟେ ନେମୁ ଆମେ ଏଇଟା।
ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଷ୍ଟେସନର ଲିଲିଗୁମା ଭାଲୁମସ୍କା ମଝି ରେଳ ଧାରଣାରେ ଚାଲିଛି ବର୍ଷା ପାଣି। ସକାଳୁ ସକାଳୁ ଲକ୍ଷ୍ମୀପୁର ରାୟଗଡ଼ା ରୁଟ୍ରେ 4ଟି ଟ୍ରେନ୍ ଅଟକି ରହିଥିଲା। ଜଗଦଲପୁରରୁ କୋଲକାତା ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସକୁ ଦୀର୍ଘ ସମୟ ଧରି ଲକ୍ଷ୍ମୀପୁର ଷ୍ଟେସନରେ ଅଟକିବାକୁ ପଡ଼ିଥିଲା। ବିଳମ୍ବିତ ରାତିରେ ଲିଲିଗୁମା ଭାଲୁମସ୍କା ଲେଭଲ କ୍ରସିଂ ନିକଟରେ ପାଣି ଚାଲିବାରୁ ଲିଲିଗୁମାରେ ପ୍ରଥମେ ଇଣ୍ଟରସିଟିକୁ ଅଟକାଇ ଦିଆଯାଇଥିଲା। ରାୟଗଡ଼ାରୁ ଫେରୁଥିବା ହୀରାଖଣ୍ଡ ଏକ୍ସପ୍ରେସ ଭାଲୁମସ୍କାରେ ଅଟକି ରହିଥିଲା। ମାଲକାନଗିରି ଜିଲ୍ଲାରେ ବନ୍ୟା ଦାଉ ସାଧିଛି। ଅଧିକ କ୍ଷତି ହୋଇଛି ବଣ୍ଡାଘାଟିର। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ବଣ୍ଡାଘାଟିର ପ୍ରାୟ 20,000 ବଣ୍ଡା ଆଦିବାସୀ। ପାହାଡ଼ ଧସିଛି, ଭାଙ୍ଗିଛି ଘରଦ୍ୱାର। 2 ଦିନ ହେଲା ବଣ୍ଡାଘାଟି ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଦିବାସୀମାନେ ଘରୁ ବାହାରି ପାରୁନାହାନ୍ତି, ଭୋକ ଉପାସରେ ପଡ଼ିଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଘାଟି ଅଞ୍ଚଳରେ ଏଭଳି ବର୍ଷା ଲୋକେ କେବେ ଆଗରୁ ଦେଖିନଥିବା କହିଛନ୍ତି। ସେପଟେ ସାବେରୀ ନଦୀର ପୋଲ ଉପରେ 7 ଫୁଟର ପାଣି ଚାଲୁଥିବାରୁ ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ଘଣ୍ଟା ଘଣ୍ଟା ଧରି ରାସ୍ତାର ଦୁଇ ପଟେ ଅଟକି ରହିଥିଲା ଶହ ଶହ ଯାତ୍ରୀ ଓ ବସ୍ ଟ୍ରକ୍। ଖଇରପୁଟ ବ୍ଲକର ମଝିଗୁଡ଼ା ଗାଁ ନଦୀରେ ଭାସିଯାଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି।
ଆଇଲା ବେଳକୁ ଏପଟା ପାଣି ଭର୍ତ୍ତି ଦେଇଥିଲା, ସେତେବେଳେ କଣେ ଲାଗି ସକାଳେ ଲାଶ କାଢ଼ିକିରି ଆଣିଲେ, ଆଉ ଏବେ ସନ୍ତର୍ପ ଚାଲିଛି।
ବର୍ଷା ଇଏରେ ତ ଦେଖୁଛନ୍ତି ଆପଣ, ରାସ୍ତାଘାଟ ପୁରା କେମିତି ଜଳରେ ପରିପୂର୍ଣ୍ଣ ହେଇଯାଇଛି। ଆଉ ହେଲା ଗାଡ଼ି ଫାଡ଼ି କିଛି ଯିବା ଆସିବା ବି କରିପାରୁନି, ତ ପ୍ରଶାସନ ବି ପହଞ୍ଚି ପାରୁନି ଶୀଘ୍ର। ଆଉ ରାସ୍ତାଘାଟ ପୁରା ପାଣି ଭର୍ତ୍ତି ହେଇଯାଇଛି ଚାରିଆଡ଼େ।
ନବରଙ୍ଗପୁରରେ ବି ବର୍ଷାର ଦାଉ। ହଜାର ହଜାର ହେକ୍ଟର ଜମି ହୋଇଛି ଜଳମଗ୍ନ। ଜିଲ୍ଲାପାଳ ଏସ୍ପି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗସ୍ତ କରି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଜିଲ୍ଲାର ତେନ୍ତୁଳିଖୁଣ୍ଟି, ପାପଡ଼ାହାଣ୍ଡି, ନବରଙ୍ଗପୁର ଆଦି ଅଞ୍ଚଳ ପରିଦର୍ଶନ କରିବା ସହିତ ରିଲିଫ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ରାଜ୍ୟରେ ଆହୁରି ଅନେକ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।